ମୁଁ ଅଯୋଗ୍ୟ, ମୁଁ ଅପାରଗ, ମୁଁ ଅନ୍ୟର ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ହେଇଛି, ମୁଁ କିଛି କରିବାର କୌଣସି ଔକାତ, କୌଣସି ତାକତ ମୋର ନାହିଁ। 56 ଇଞ୍ଚର ଛାତି, ଆମେରିକା ଟ୍ରମ୍ପର ପ୍ରରୋଚନାରେ କୌଣସି ଆକ୍ସନ୍ ଭିତରକୁ ଗଲେନି, ବାଣ୍ଟିଲେ ସିନ୍ଦୁର। ପାକିସ୍ତାନର କିଛି ବି ସେ କରିପାରିଲେନି, କୌଣସି ଗୋଟେ ଲୋକ ମଲାନି, ଆତଙ୍କବାଦୀ ଆରାମରେ ଖସିଗଲେ। ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ସାଙ୍ଗରେ ଆଜି କେତେ ଭାରତୀୟଙ୍କର, କେତେ ଓଡ଼ିଶାବାସୀଙ୍କର ବି ଜନ୍ମଦିନ ହେଇଥିବ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଲୋକ ଆଶା କରିବେ ଯେ ସାରା ଓଡ଼ିଶାବାସୀଙ୍କୁ ସେ ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଗୁଡ଼ିକ ପାଳନ କରିବା ପାଇଁ। ସେ ପ୍ରତିଶ୍ରୁତିର ପ୍ରଥମ ପ୍ରତିଶ୍ରୁତି ହେଉଛି ପ୍ରତ୍ୟେକ କନଜ୍ୟୁମରକୁ 300 ୟୁନିଟ୍ ବିଦ୍ୟୁତ ଅନ୍ତତଃ ମାଗଣା ଦିଅନ୍ତୁ। 2 ନମ୍ବର ପ୍ରତିଶ୍ରୁତି ଦିଅନ୍ତୁ ଯେ ଓଡ଼ିଶାରେ ଯେଭଳି ଭାବରେ ବ୍ୟାପକ ଭାବରେ ମହିଳା ଏବଂ ଯୁବତୀମାନଙ୍କ ଉପରେ ନିର୍ଯାତନା ହେଉଛି, ସେ ନିର୍ଯାତନାକୁ ନିୟନ୍ତ୍ରଣ କରନ୍ତୁ। ନହେଲେ ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ ତାଙ୍କ ଜନ୍ମଦିନରେ ସତ କଥା ଯେ ମୁଁ ଅଯୋଗ୍ୟ, ମୁଁ ଅପାରଗ, ମୁଁ ଅନ୍ୟର ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ହେଇଛି, ମୁଁ କିଛି କରିବାର କୌଣସି ଔକାତ, କୌଣସି ତାକତ ମୋର ନାହିଁ। ଏଇଟା ହେଉଛି ପ୍ରଥମ କଥା। ଆଜି ଯେଉଁ ଆମେ ଆନ୍ଦୋଳନ କରୁଛୁ, ସେଟା ହେଉଛି ଧରାଯାଉ ଭେନେଜୁଏଲାରେ ହେଉଛି, ଆମେ କାହିଁ ଭାରତବାସୀ ବିରୋଧ କରୁଛୁ? ଭାରତବାସୀ ଏଇଥିପାଇଁ ବିରୋଧ କରୁଛୁ, ଆପଣଙ୍କର ମନେ ଥିବ ଗୋଟେ ପେହେଲଗାଁव ଘଟଣା ଘଟିଥିଲା। ଯେତେବେଳେ ପେହେଲଗାଁରେ ଆମ ଓଡ଼ିଶାରେ ବି କିଛି ଲୋକ ମରିଥିଲେ, ସେତେବେଳେ ପ୍ରମାଣିତ ହେଲା ଯେ ଆମେରିକାର ISI ଏଇ ଘଟଣାଟା କରେଇଛି। ତ ସେତେବେଳେ ସାରା ଭାରତବାସୀ ମୋଦି ସରକାରଙ୍କୁ ବିରୋଧ ସତ୍ତ୍ୱେ ସମସ୍ତେ ସମର୍ଥନ କଲେ, ଆପଣ ପାକିସ୍ତାନ ବିରୁଦ୍ଧରେ ଯେକୌଣସି ଆକ୍ସନ୍ ନେଇପାରିବେ, କିନ୍ତୁ 56 ଇଞ୍ଚର ଛାତି, ଆମେରିକା ଟ୍ରମ୍ପର ପ୍ରରୋଚନାରେ କୌଣସି ଆକ୍ସନ୍ ଭିତରକୁ ଗଲେନି, ବାଣ୍ଟିଲେ ସିନ୍ଦୁର। ପାକିସ୍ତାନର କିଛି ବି ସେ କରିପାରିଲେନି, କୌଣସି ଗୋଟେ ଲୋକ ମଲାନି, ଆତଙ୍କବାଦୀ ଆରାମରେ ଖସିଗଲେ। ଆର ମୂଳ କାରଣ ହେଉଛି ଟ୍ରମ୍ପ କହିଲେ ତମେ ଯୁଦ୍ଧ କରିପାରିବନି, ମୋର ନୋବେଲ ପୁରସ୍କାର ଦରକାର। ଅର୍ଥାତ୍ ଟ୍ରମ୍ପକୁ ଭାରତବର୍ଷର ସରକାର ମଧ୍ୟ ଖୁସି କରିବା ପାଇଁ ଚାହୁଁଛି ଏବଂ ଟ୍ରମ୍ପ ମଧ୍ୟ ଭାରତର ରାଜନୀତିକି ନିୟନ୍ତ୍ରଣ କରିବାକୁ ଚାହୁଁଛୁ, ସେଇଥିପାଇଁ ଆମେ ବିରୋଧ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।